ଭିକ୍ଷା ତ ଗ୍ରହଣ କରିବି। ହେଲେ ତା ପୂର୍ବରୁ ମୁଁ ଗୋଟେ କଥା କହୁଛି।
କିଛି କହିବେ?
ତୁମ ପରିବାରର ଯେତେ ସବୁ ସଦସ୍ୟ ତୁମର ଅଛନ୍ତି, ଏମିତିକି ତୁମ ପୁତ୍ର ସନ୍ତାନ କେହି ଅଛନ୍ତି, ପୁଅ ଝିଅ କେହି ଅଛନ୍ତି, ତୁମ ସ୍ୱାମୀ, ସମସ୍ତଙ୍କୁ ତୁମେ ଡାକିଦିଅ। ମୁଁ ସମସ୍ତଙ୍କୁ ଏକ ଆଶୀର୍ବାଦ କରିବି, ତାପରେ ତୁମଠାରୁ ଭିକ୍ଷା ଗ୍ରହଣ କରିବି।
ହେ ବିପ୍ରବର, ମୁଁ ପୁତ୍ର କନ୍ୟାରୁ ବଞ୍ଚିତ ଅଛି। ମୋ କୋଳରେ ସନ୍ତାନ ସନ୍ତତି କେହି ନାହାନ୍ତି।
କଣ କହିଲ?
ମୋ କୋଳରେ ସନ୍ତାନ ସନ୍ତତି କିଛି ନାହାନ୍ତି।
ତମର ନାହାନ୍ତି?
ନା।
ତମ ଦାନ୍ତ ଝଡ଼ିଗଲାଣି ତଥାପି।
କାଇଁ ସେମିତି କଥା କହୁଛ? କହୁଛ ନା, ଯୋଉ ମାର କୋଳରେ ପୁଅ ଝିଅ ନାହିଁ, ତା ମନରେ କେତେ ଦୁଃଖ ଆସୁଥିବ। ଏହାକୁ ଥଣ୍ଡା ଲାଗିଛି ଆଉ।
ନା, ସେ ଉପାୟ କରୁନାହାନ୍ତି ଆଉ।
କଣ ଉପାୟ?
କୁଆଡ଼େ ଯାଇନାହାନ୍ତି ତ, ସତ କଥା।
ନା, କୁଆଡେ ଯିବେ?
କଣ ତାଙ୍କ ଶୂନ୍ୟରେ ହେଇଯିବ କଣ?
ନା, କୁଆଡେ ଗଲେ କଣ ପୁଅ ଝିଅ ହବ?
ପୁଅ ଝିଅ ଗଡ଼େଇ ଦେଇଯିବ ମ, କଣ କହୁଛ ମ?
କୁଆଡେ ଗଲେ?
ହେଇଯିବ, ଖାଲି ବର ପାଇଗଲେ ଗଡ଼େଇ ଦେଇଯିବ।
କୋଉଠି ବର ପାଇବ?
ଶିବ ମନ୍ଦିର ଯାଇନାହାନ୍ତି ସିଏ? ଆମର ଶିବ ମନ୍ଦିର ମୁଁ ଯାଇଥିଲି ନା।
ଶିବ ମନ୍ଦିର ଗଲେ ପୁତ୍ର ସନ୍ତାନ ହବ?
ଆଉ ତମେ ଯିବ ବାଘମାରି ନା।
ବାଘମାରି?
ବାଘମାରି କୁଆ କୁଣ୍ଡ ଯୋଉ।
ଓ, ଆମର ଯୋଉ ଅଟ୍ରି ଉଷ୍ମ ପ୍ରସ୍ରବଣ। ବାଘମାରି ଅଟ୍ରି।
କୁଆ କୁଣ୍ଡ ଗଲେ ଆଜ୍ଞା ଖୋଜିବ। ଯାହା ଖୋଜିବ ପାଇଲେ ଗିଳିଦବ, ପୁଅ କିଛି ହବ ଦେଖିବ। ବିଶ୍ୱାସରେ ବାନ୍ଧିକି ଯିବ। ଆମର ଯାଇଥିଲୁ, ଆମେ ପାଇଛୁ, ଆଉ କହିବାକୁ ଡେରି ହବ।
କହିଲେ ବିଶ୍ୱାସ ମୂଳେ
ଏ ଜଗତ। ରହିଯା।
ତେଣୁ ବିଶ୍ୱାସ ହେଉଛି ଆଜ୍ଞା ମୂଳ। ଯଦି ବିଶ୍ୱାସ ଅଛି, ତେବେ ନିଶ୍ଚିନ୍ତ ଅସମ୍ଭବ ହିଁ ସମ୍ଭବ ହେବ।
ଅଛି, ହବ। କିନ୍ତୁ 40-50 ବର୍ଷ ହେଇଯାଇଥିବ ବିଶ୍ୱାସ ହେଲେ କୁହ।
ଧୀରେ।
ଏ ଯଦି ଏ 10-12 ବର୍ଷ ଭିତରେ ହବ ନା ଆଉ। ଏଇଟା ଆମ ଗାଁ ନିଜା ନା ଆଉ ମାଣ ତମ ଦାଦା। କାଇଁ ସେ ତାଙ୍କର 40-45 ବର୍ଷ ହେଲାଣି, ସେ ତ ବହୁତ ଔଷଧ କରୁଛନ୍ତି, ସବୁବେଳେ ଯାଉଛନ୍ତି, କାଇଁ ହଉନି? ହବନି, ସତ କଥା।
ହେ ବିପ୍ରବର, ମୁଁ ପୁତ୍ର କନ୍ୟାରୁ ବଞ୍ଚିତ ଅଛି। ମୋ କୋଳରେ ସନ୍ତାନ ସନ୍ତତି କିଛି ନାହାନ୍ତି, କେହି ନାହାନ୍ତି।
ସନ୍ତାନ ସନ୍ତତି ତୁମର ନାହାନ୍ତି?
ନା।
ଠିକ ଅଛି।
ତେବେ ମୁଁ ଫେରି ଯାଉଛି।
ଫେରିଯିବେ?
ହଁ ରେ ମା।
ନାଇଁ ନାଇଁ।
ନା ମହାଭାଗ, ଆପଣ ଫେରନ୍ତୁ ନାହିଁ, ଏଇ ଭିକ୍ଷା ଗ୍ରହଣ କରନ୍ତୁ।
ଆପଣ ଯାହା କହିବେ ମୁଁ ଉପାୟ କରିବି।
ମୁଁ ଏକ ସୁନ୍ଦର ପ୍ରସ୍ତାବ ଦେବି। ତମେ ଯଦି ମୋ ପ୍ରସ୍ତାବରେ ରାଜି ହୁଅ, ତେବେ ମୁଁ ତୁମ ଠାରୁ ଭିକ୍ଷା ଗ୍ରହଣ କରିବି।
ଆପଣ ଯାହା କହିବେ ମୁଁ ତାକୁ ପାଳନ କରିବି। ଭିକ୍ଷା ଗ୍ରହଣ କରନ୍ତୁ।
ମାନିବ ତ ମୋ କଥା?
ନିଶ୍ଚିତ ମାନିବି।
ଆଚ୍ଛା, ଠିକ ଅଛି, ମୁଁ ଭିକ୍ଷା ଗ୍ରହଣ କରିବି।
ହଁ।
ଶୁଣ ରେ ମା।
କଣ ସେ ଉପାୟ?
କୁହନ୍ତୁ।
ସତ୍ୟନାରାୟଣ ଠାକୁରଙ୍କୁ ଶିରିଣୀ ମିଠେଇ ଦେଇ ତୁମେ ଯଦି 16 ପାଲା ଦେବ,
କଣ ହବ?
ଦେଇପାରିବ?
16?
ନିଶ୍ଚିତ ଦେବି।
32 ଦେଇଦେବେ।
ପ୍ରଭୁ, ମୁଁ ନିଶ୍ଚିତ ଭାବେ 16 ପୂଜା ଦେବି।
ତୁମେ ଯଦି ପୁତ୍ର ସନ୍ତାନ କେବେ ପ୍ରାପ୍ତ ହୁଅ, ଏକଥାକୁ ଆଉ ଭୁଲିଯିବନି ତ?
ନା, ମୁଁ ଜମା ଭୁଲିବି ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ନିଶ୍ଚିତ ଦେବି।
ଯଦି ମୋ ଭଳିଆ ପୁତ୍ର ସନ୍ତାନ ତୁମେ ପ୍ରାପ୍ତି ହୁଅ, ତେବେ ସତ୍ୟନାରାୟଣ ଠାକୁରଙ୍କୁ ଶ୍ରେଣୀ ମିଠେଇ ଦେଇ 16 ପାଲା ଦେବ।
ଠିକ ଠିକ।
ପ୍ରତିଜ୍ଞାବଦ୍ଧ ହେଇଗଲେ ରାଣୀ।
ହଁ ହଁ
ଶପଥ କରିନେଲେ, ମାନିନେଲେ ଆଜି ଫକୀର ଗୋସାଇଙ୍କ କଥା।
ହଁ ହଁ
କହିଲେ, ଯଦି ମୋ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ କେବେ, ତେବେ ନିଶ୍ଚିତ ଭାବରେ ସତ୍ୟନାରାୟଣକୁ ଶିରିଣୀ ମିଠେଇ ଦେଇ 16 ପାଲା ଦେବି।
16 ପାଲା। 16 ପାଲା ଦେବି ଶାନ୍ତ।
ଫକୀର ଭିକ୍ଷା ଗ୍ରହଣ କରି ଅନ୍ତର୍ଧ୍ୟାନ ହୋଇଗଲେ। ହେଲେ ଆଜ୍ଞା, ଦିନ ପରେ ଦିନ, ମାସ ପରେ ମାସ ଗତ ହୋଇଛି। ଆଜ୍ଞା, ଘଟଣାସ୍ଥଳରେ ହେଲା କଣ? ରାଜା ନୃସିଂହ ବାହାରିଲେ ମୃଗୟାକୁ। କହିଲେ ସାରା।